ଖାଲି ଅପପ୍ରଚାର କରୁଛନ୍, ତାଙ୍କୁ ମହୁଁତୋଡ଼୍ ଜବାବ୍ ଦେଉନ୍। କଳାହାଣ୍ଡି ସାଂସଦ ଆର୍ ଜୁନାଗଡ଼ ବିଧାନସଭା ପ୍ରାର୍ଥୀଙ୍କୁ ଏତ୍କି ଭୋଟ ଦେଇକରି ଜିତଉନ୍ ଯେ ବିରୋଧୀଙ୍କର ମୁହଁ ବନ୍ଦ ହେଇଯିବା ବୋଲିକରି କହିଛନ୍ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଗଲା ମେ ମାସେ ମିଲିଥିବାର ଆବେଦନର ହିସାବ ଦେଇଥିଲେ ପାଣ୍ଡିଆନ। ଖାଲି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଲାଗି 225 କୋଟି ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ଲଙ୍କେଶ୍ୱରୀ ମନ୍ଦିର ଲାଗି 2.5 କୋଟି ଟଙ୍କା ମଞ୍ଜୁର କରାଯାଇଛେ। ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଲାଗି 150 କୋଟି ଟଙ୍କା ମଞ୍ଜୁର ହେଇଛେ। ଏସ୍ଏଚ୍ଜିମାନଙ୍କୁ ବିନା ସୁଧନେ ଲୋନ୍ ମିଲୁଛେ। ଜୁନାଗଡ଼ର 90 ଭାଗ ଲୋକ ବିଏସ୍କେୱାଇ ଯୋଜନା ଥି ଲାଭ ପାଉଛନ୍ ବୋଲିକରି କହିଥିଲେ କାର୍ତ୍ତିକ।
ବହୁତ ବହୁତ ଧନ୍ୟବାଦ। ଲମ୍ବୁ ବାବୁକୁ ଭୁଲିବେ ନାହିଁ, ସେ ବନ୍ଧୁ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଅନ୍ୟ ଲୋକ, ଅନ୍ୟ ଏମପି ଭଳିଆ ନାହିଁ, କାହାକୁ ଆପଣ ଖୋଜିଲେ ପାଇବେ ନାହିଁ। 5 ବର୍ଷ ଆପଣମାନେ ଖୋଜିଲେ, ଏମପି କି ପାଇଲେ ନାହିଁ। ଆପଣ ଲମ୍ବୁ ବାବୁକୁ ଗୋଟେ ମୌକା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ପାଖରେ ଯିବେ, ଲୋକଙ୍କର ସମସ୍ୟା ବୁଝିବେ। ଆମର ମିଶ୍ରା ବାବୁ, ଲମ୍ବୁ ବାବୁ ଦୁଇ ଜଣ ଆପଣଙ୍କ ପଛରେ ଠିଆ ହେବେ, ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଏଇ ଜାଗାରେ ମୁଁ କହିବି, ମୋର ସମ୍ମାନ ବି ଟିକେ ରଖିବେ। ମେଟା ହବ, ଖୁସି ଖବର ନେଇକି ମେଟା ହବ, ସେଇଦିନ ମିଠା ବାଣ୍ଟନ ହବ, ଆପଣମାନଙ୍କର କାମ ସବୁ ହବ, ଆପଣଙ୍କର ସରକାରରେ କାମ ହବ, ବିଜୁ ଜନତା ଦଳ ସରକାରରେ କାମ ହବ। ଜୟ ଜଗନ୍ନାଥ।
କଳାହାଣ୍ଡିନେ ଯେତ୍କି ତାତି ଥିଲା, ସେତ୍କି ତାତି ଦେଖବାରକେ ମିଲୁଥିଲା 5T ଅଧ୍ୟକ୍ଷଙ୍କର ସଭାନେ। ବିରୋଧୀଙ୍କୁ ଟାର୍ଗେଟ କରିଥିଲେ କାର୍ତ୍ତିକ। ଗଲା ନିର୍ବାଚନନେ ଯିଏ ସାଂସଦ ହିସାବେ ନିର୍ବାଚିତ ହେଇଥିଲେ, ସେ ନିର୍ବାଚନ ଉତାରୁ କାହିଁ ଉଭିଗଲେ, ଲୋକ ତାଙ୍କୁ ଦେଖବାରକେ ନାଇଁ ପାଏବା। 2019ନେ ସାଂସଦ ଯିଏ ହେଇଛନ୍, ତାଙ୍କର ଲାଗି କାଣା କହିଛନ୍, ଲୋକମାନେ ଥରେ ଭାବୁନ୍ ବୋଲିକରି କହିଥିଲେ କାର୍ତ୍ତିକ। ଓଡ଼ିଶାନେ 98% ଛାତ୍ରଛାତ୍ରୀ ସ୍କଲାରସିପ୍ ପାଉଛନ୍। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆର୍ ନୂଆ-ଓ ସ୍କଲାରସିପ୍ ବି ପାଉଛନ୍ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଲାଗି ଏତ୍କି କାମ କରିଛନ୍, ଏବେ ତାଙ୍କୁ ସମ୍ମାନିତ କରବାର ସମୟ ଆସିଛେ ବୋଲିକରି କହିଛନ୍ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ।
1.5 ବର୍ଷ ହେଲା ଆମର ବିଜେଡ଼ିର ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ କାମ କରିଛନ୍ତି, ବହୁତ ଯଥେଷ୍ଟ କାମ କରିଛନ୍ତି। ଆମ ଗୋଲାମୁଣ୍ଡା ବ୍ଲକ ହଉ, ଜୁନାଗଡ଼ ବ୍ଲକ ହଉ, ପାଣି, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଉନ୍ନତି ହେଇଛି ଦୁଇଟା ଇଲେକ୍ସନରେ। ପାଣ୍ଡିଆନ ସାର୍ ହେବାର ଦ୍ୱାରା ଆମ ଏଇ ଅଞ୍ଚଳରେ ବିଜେଡ଼ିର ଆଉ ଭୋଟ ବଢ଼ିବ। ପାଣ୍ଡିଆନ ବି ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ, ସେ ଖଟୁଛନ୍ତି ବହୁତ, ବିଜେଡ଼ିର ଆଉ ଭୋଟ ବଢ଼ିବ।
ଆମର କର୍ମୀମାନେ ବହୁତ ଆନନ୍ଦ ଅଛନ୍, ବହୁତ ଖୁସ୍ ଅଛନ୍। ବିଗତ ଦିନରେ ସେ ଏଠି ପ୍ରୋଗ୍ରାମ କରିଥିଲେ, ଯାହା ଯାହା ଲୋକ ଅଭିଯୋଗ କରିଥିଲେ ନବୀନ ପଟ୍ଟନାୟକ ନେଇକରି ଜନେଇଥିଲେ ଆଉ ତାହା ଏପ୍ରୁଭ୍ ହେଇଥିଲା। ବିଭିନ୍ନ ସମାଜ ଭବନ, କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ, ଯାହା ଯାହା ରୋଡ଼ ରାସ୍ତା। ତେଣୁକରି ଏଥର ଆସିଲା ପରେ ଲୋକଙ୍କର ଭରସା ଅଛି, ଏଥର ମଧ୍ୟ ଆମର କାମ ହେବ, ଏ ଅଞ୍ଚଳର ବିକାଶ ହେବ। ବିକାଶ ହେଇସାରିଛି, ଲୋକଙ୍କ ଘରେ ବିକାଶ ପହଞ୍ଚି ସାରିଛି। ଯେଉଁ ଭୋକର ଭୂଗୋଳ କଥା କୁହାହେଉଥିଲା, କଳାହାଣ୍ଡିକୁ ଭାତ ହାଣ୍ଡିରେ ପରିଣତ ହେଉଛି। ଏଥର ଲୋକ ଭୁଲ କରିବେ ନାହିଁ। ଗତ ଥର ଭୁଲରେ ଫୁଲ ଜିତିଲା, ଯେଉଁ ସାଂସଦ ଏଠି ଜିତିଲେ, ଲୋକଙ୍କର କାମ କରିନାହାନ୍ତି। ଏଣୁକରି ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଲୋକ ସଂକଳ୍ପ ନେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଜିତେଇ କରି ବିରୋଧୀଙ୍କର ମୁହଁ ବନ୍ଦ କରିଦେବାର ଲାଗି କହିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।